ଓ, ଏଗୁଡ଼ାକୁ କଣ ଦେଖିବା ପାଇଁ ମତେ ମିଳୁଛି? ଖାଲି ନାଲି ରଙ୍ଗ।
ଏଇଟା ମୁଁ ଖାଲି ଭିଡ଼ିଓ ପାଇଁ ଆଣିଛି, ତାପରେ ଲାଲାକୁ ଧରେଇବି। ନୂଆ ନୂଆ ଭାଇ, କେମିତି ଲାଗୁଛି? ହେ ପ୍ରଭୁ, ये क्या हुआ?
ନାକରୁ ସିଙ୍ଗାଣି ବାହାରି ଗଲା।
Bring the action.
Hello guys, welcome back to my channel. ଏବେ ଆମର ସମୟ ହୋଇଛି 10:30। ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ମାନେ ଗୋଟେ ଥିଲା ୱିଶ୍ ଆମ ଲାଲା ଭାଇଙ୍କର, ତ ତାଙ୍କ ସାଙ୍ଗରେ ଆଜି ମୁଁ ଯାଉଛି। ବହୁତ ଦିନ ପରେ ଆମର ଦେଖା ବି ହେଇଛି ଫାଇନାଲି। କୁଆଡ଼େ ଯାଉଛି ଆଉ ଟିକେ ପରେ ଜଣା ପଡ଼ିବ। 108, ଏତିକି ଜାଣିଥାଅ। ଆଉ ଟିକେ ପରେ ମୁଁ ବାଟରେ କହିଦେବି। ଗାଡ଼ିର ଯେଉଁ ଗୀତର ଆୱାଜରେ ଜାଣିପାରିବ ଆକ୍ଚୁଆଲି କୋଉଠିକୁ ଯାଉଛୁ।
ନା, ଗୀତ ବଜେଇଲେ କପିରାଇଟ୍ ଲାଗିଯିବ। ଆମେ କହିଦେବୁ, ଆଉ ଟିକେ ଗଲା ପରେ ଆମେ କହିଦେବୁ। ଥିଲା ଏଇଟା ଗୋଟେ ମାନସିକ ଗୋଟେ ଥିଲା ଗୋଟେ ଜାଗାରେ, ତ ମୁଁ ସେଇ ଜାଗାକୁ ଯାଉଛି ମାନସିକ ପୂରଣ କରିବା ପାଇଁ। ପୂରଣ ହେଇସାରିଛି, ସେଥିପାଇଁ ମୋର ମାନସିକକୁ ଦେବା ପାଇଁ ଯାଉଛି।
ଇଏ ହଁ, ସେଇ ମାନସିକ ଥିଲା ତ ଦେବା ପାଇଁ ଯାଉଛୁ।
କହନ୍ତି ସେଇଟା ଯାହା ବି। ଆଉ ଏମିତି ଭିଡ଼ିଓରେ ବନିଥାଅ, ରାସ୍ତାରେ କହିବା।
ଦେଖିବ ବହୁତ ବହୁତ ଜିନିଷ, ଗଛ ଲତା, ପାଣି ପବନ। ଓହୋ ବେଲ ଭାଇ। Finally we are getting the car. ଗାଡ଼ିଟା ଷ୍ଟାର୍ଟ ମାରନ ଡ୍ରାଇଭର କଣ।
ଆଚ୍ଛା, ଷ୍ଟାର୍ଟ।
ଚାଲ, ଫୁଲି ଫଙ୍କସନାଲ।
Sport drive mode activated.
ବୁଝିପାରୁଥିବେ।
ଏବେ ଗାଡ଼ି ପୁରା ଉଡ଼ିବ। ବହୁତ ଦିନ ପରେ ନେକ୍ସନ୍ ଫାଇନାଲି ଆଜି ଅଫରୋଡିଂକୁ ଯିବ, ମାନେ ଲୋକାଲ ରାସ୍ତା ଦେଇକି ଯିବା ଏମିତି ଭାବିଛୁ। ଦେଖିଆ ଦେଖିଆ କ'ଣ ଯିବା।
ଆମର ସବୁବେଳେ ଯାଉ ଅଲଗା ଅଲଗା ଜାଗା ଯିବା, ମାନେ ଜଙ୍ଗଲ ରାସ୍ତାରେ ଯିବା। କେମିତି ଲାଗୁଛି ଲୋକେସନ ରାସ୍ତା ଦେଖିକି ତ ଆମେ ଜାଣିନୁ କେବେ ବି। ଗୁଗଲ ମ୍ୟାପ୍ ବି ମାରିପାରୁ, ନ ବି ମାରିପାରୁ।
ଥରେ ଯାଇଥିଲୁ ବୋଧେ?
ନା, ଯାଇନୁ।
ନା, ସେଇ ବାଟରେ ଯାଇନୁ।
ସେଇ ବାଟରେ ଯାଇନୁ ଆମେ କେବେ।
ପାଟଣା ଦେଇକି ଯିବା, ରାଇଟ୍?
ୟେସ୍, ପାଟଣା ଦେଇକି ଯିବା।
ପାଟଣା ଦେଇକି।
ଯଦି ଭଲ ଲାଗିଲା ରୋଡ ତ ଆମେ ଜଣେଇବୁ ନିହାତି।
ଏଇ ଗୋଟେ ଜିନିଷ ତ, ଆମ ଗାଁରେ କେତେ ସାରା ମଟନ, ସବୁ ମଟନ ହିଁ ମଟନ।
ଯାହାକୁ ଦରକାର ଭାଇ, ସବସ୍କ୍ରାଇବ ଆଗେ କରିଦେଇକି କମେଣ୍ଟ କରିଦେଲେ ଆମେ ପହଞ୍ଚେଇ ଦବୁ।
ଲାଲା ଭାଇଙ୍କଠୁ ହେଲେ ତମେ କୁପନ କୋଡ ପାଇଯିବ, ଡିସକାଉଣ୍ଟ କିଛି ପାଇବନି। କଲଜା କରାଟ ଯୋଉ କାଟା କାଟି ହେଇଥିବ ସେଇ ସବୁ ପାଇବ ଯଦି ପାଇବ।
ମୁଣ୍ଡ ଚର୍ବି ଏଗୁଡ଼ା ଦେଇଦେବି ଭାଇ, ମୁଣ୍ଡ ଆଉ ଚର୍ବି ଦେଇଦେବି।
ମୁଁ ବି ତାଙ୍କ ସାଙ୍ଗରେ ଏକମତ, କାହିଁକିନା ଆମର ଗୋଟେ ୟା ପରେ ଆମର ଭାବିଛୁ ଲାଲାର ମୋର ଗୋଟେ ସାଇଡ୍ ବିଜନେସ୍ କରିବୁ, ମଟନ ଭୁବନେଶ୍ୱରକୁ ଆମର ଟ୍ରାନ୍ସପୋର୍ଟ କରାହବ, ଏମିତି କିଛି ଭାବିଥିଲୁ। ତ ରିଭିଲ୍ କରିଦେଲି, କେହି ଭାଇ କପି କରିବନି।
ଆଉ ଗୋଟେ କଥା ରହିଗଲା, ଯୋଉମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ ମୁଁ ଖତ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଦେବି, ଖତ ଲିପା ଲିପି ଯୋଉ କାର୍ଯ୍ୟକ୍ରମ ଯୋଉ ରହିବ।
ଓକେ।
ନାନୀ, ଟିକେ ସାଇଡ୍ ଦିଅ।
ଏନି ଛାଡ଼ବାର ନାନୀ ନାଇଁ, ମୋର ଭାଉଜ।
ମୋର ଭାଉଜ, ମୋର ମାନେ ଭାଉଜ ଆଉ।
ଭାଉଜ। Let's go to the point.
City drive.
Oh, this is ଗାଡ଼ି problem.
Sorry, this is Nexon problem.
Okay, let's ଯିବା।
2-3 ଦିନ, 4 ଦିନ ଭିତରେ ଆପଣମାନେ ଦେଖିପାରିବେ, ଦି ତିନିଟା ବ୍ଲଗ ଦେଖିପାରିବେ କଣ୍ଟିନ୍ୟୁଅସ୍।
ହଁ।
କାରଣ ଆମେ ମାନେ ପାଖରେ ନଥିଲୁ ଦି ଜଣ ସାରା, ଆଉ ଏବେ ପାଖରେ ହେଇଯାଇଛି, ମାନେ ଏଇନା ରାଣ୍ଡମଲି ଭିଡିଓ ଆସିବ।
ପୁରା
ଖାଲି ଟିକେ ସପୋର୍ଟ କଲେ ନିହାତି ଆହୁରି ଆଗକୁ ଆଗକୁ ଭାଇ ବଢିବ ଯଦି ତାକୁ ବି ଖୁସି ଲାଗିବ ଭିଡିଓ ବନେଇବା ପାଇଁ।
ଆଗକୁ ଯିବ।
ଆପଣମାନେ ଭଲ ପାଇବା ଦେଇ ପାରୁନାହାନ୍ତି, ସେଥିପାଇଁ ସେ ଭିଡିଓ କରିବାରେ ଟିକେ ଡିଲେ ହେଇଯାଉଛି। ଆପଣମାନେ ଭଲ ପାଇବା ଦିଅନ୍ତୁ, ଯେତେ ମାତ୍ରାରେ ଦିଅନ୍ତୁ, ପଇସା ତ ପଡୁନି ନା। ସେଇଥିପାଇଁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ଭାଇର ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ଭିଡିଓ ସେୟାର କରନ୍ତୁ। ଦିଅ। କଣ କିରା ତମେ ମାନେ ଏମିତି ହଉଛ? ଏତେ କୁଣ୍ଠି ହେଲେ କଣ ହବ? ମନ ଥିଲେ ତ କିଛି ହବନି ଆଉ।
ଆଉ ଗୋଟେ କଥା ହେଲା, ସବସ୍କ୍ରାଇବ କରିବା ପାଇଁ ପଇସା ପଡ଼େନି। ଏଇଟା ବେଶୀ ହେଇଯାଉଛି, ଏଇଟା କାଟିଦେବା। ସବସ୍କ୍ରାଇବର ଏଠି ଗାଧଉଥିବାର ଦେଖିପାରୁଥିବେ ସିଧାସଳଖ। ଆମକୁ ଅଟକେଇଛନ୍ତି, କେମିତି ଚିହ୍ନି ପାରିଲେ କେଜାଣି, ମୁଁ ବି ଜାଣିନି।
ପଚାରିବା, ନୂଆ ନୂଆ ବାହା ହେଇକି କେମିତି ଲାଗୁଛି?
ମଜା ଲାଗୁଛି।
ଶୀତ ଦିନଟା।
ଶୀତ ଦିନଟା।
କୁଆଡ଼େ ଯାଇଥିଲ?
ଏ ଯାଉଛୁ ନା।
କାଇଁ?
ଫାଇନାଲି ଏବେ ଆମେ ଲାଲା ଘର ପାଖକୁ ପହଞ୍ଚି ଯାଇଛୁ। ୱେଲ୍, ଏବେ ଆରେ କୁଆଡ଼େ ପଳଉଛେ ତ? ଏଇଟା ଦେଖିପାରୁଥିବେ, ଆମର ଚାଉଳ ଫାଉଳ ନେବା ପାଇଁ ଆସିଛୁ।
ରୋଷେଇ କରିବା ନା?
ରୋଷେଇ କରିବା। ଓ ସରି, ଗାଡ଼ି ବ୍ୟାକ୍ ହେବାର ଥିଲା, ମୋତେ ଜଣାଥିଲା। ଲାଲା ଘର ପଛରେ। This is very hilarious and extra order. ଏବେ ଆମର ନଡ଼ିଆ ଗୁଣାଗୁଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି।
1, 2, 3, 4, 5, 6, 7, 8, 11, 12, 13।
9, 10, ତମର ଯୋଉ ଇଂଲିଶ ଆଉ ଓଡ଼ିଆ। 13 ଗୋଟି ନଡ଼ିଆ ଧରି ଆମେ ଚାଲିଲୁ।
ମା ତାରିଣୀ ଦର୍ଶନ କରିବା ପାଇଁ। 108 ମାଇନସ୍ 13 କରିଦିଅ, ଯେତିକି ହେବ ସେତିକିରେ କିଣିବା।
ମୋର ଭକ୍ତ हे प्रभु, ये क्या हुआ?
ନାକରୁ ସିଙ୍ଗାଣି ବାହାରି ଗୟା।
ନାକରୁ ସିଙ୍ଗାଣି ବାହାର ଗୟା।
ये क्या हुआ? ଯିବି ବୋଲି କହୁଥିଲା, ଆଉ ଏବେ ମୁହଁ ଶୁଖେଇକି ବସିଛି, ଦେଖୁଥିବେ। ଶୁଖେଇକି ବସିଛି, ଯିବି ବୋଲି କହୁଥିଲା, ମୁହଁ ଶୁଖେଇକି ବସିଛି। ଏବେ ଯାଉଛୁ, ଧୀରେ ଧୀରେ ଯାଉଛୁ। ଏବେ ଘରୁ ବାହାରି ଗଲୁ। ଘରୁ ବାହାରିଲା ବେଳେ ତ ସମୟ କେତେଟା ହେଲା?
ସମୟ କହୁଛି 10ଟା 53।
ଦେଖିପାରୁଥିବେ ମୋ ଘର, ଏଇ ହେଉଛି ମୋ ଘର। ମୁଁ ଏଇ ଘରେ ରୁହେ। ଘରେ ମୋ କୁକୁଡ଼ା ମାନେ ରୁହନ୍ତି। ମୁଁ କୁକୁଡ଼ା ଚାଷ କରେ। ଏଇଟା କୁକୁଡ଼ା, ଏଇଟା ରୋଷେଇ ଘର।
Luxury house.
ଏଇଟା ୟାର ଭ୍ୟାଲୁ ପାଖାପାଖି ଆପଣଙ୍କୁ ଆସିଯିବ ବେଶୀ 60 ଲକ୍ଷ ଆସିଯିବ ଆମର ଯେଉଁ ରୋଷେଇ ଘରଟା।
ଲକ୍ଜରୀ ହାଉସ୍।
ଆଉ କୁକୁଡ଼ା ଘର ପାଇଁ ମୁଁ ବହୁତ ବହୁତ ଖର୍ଚ୍ଚ କରେ, ତ ସେଥିପାଇଁ କୁକୁଡ଼ା ଘରଟା ମୋର ଆସିଯିବ ମିନିମମ୍ 80 ଲକ୍ଷ। ତାପରେ ରହିଗଲା ଯେଉଁ ଆମର ଏଟା ବେଡ଼ରୁମ୍ଟା ଆମର ରହୁଛି, ପୁରା ଲକ୍ଜରିୟସ୍ ପୁରା ଭିତରେ ରହୁଛି।
କୁକୁଡ଼ା ମାନଙ୍କ ପାଇଁ।
ସେଟା ଆମମାନଙ୍କ ପାଇଁ, କାରଣ ସାଇଡ଼ରେ କାଠ ଫାଠ ସବୁ।
ସବୁ ଡଲବିର ସବୁ ସାଉଣ୍ଡ, ସରାଉଣ୍ଡିଂ ସାଉଣ୍ଡ ଲାଗିଛି, ପୁରା ଥିଏଟର ଭଳିଆ ପୁରା ଏକ୍ସପିରିଏନ୍ସ ପାଇବ।
ପୁରା ମାଟିର ଏକ୍ସପିରିଏନ୍ସ ପାଇପାରିବେ ଭିତରେ।
ସବୁ ସେଣ୍ଟ୍ରାଲ ଏସିର ଉପରେ କଥାବାର୍ତ୍ତା।
ହଁ, ଲାଗିଛି।
ଭକ୍ତ ସେପଟେ ଜଣେ କିଏ ଗୋଟେ, ସେପଟେ କଣ ଗୋଟେ ସାଉଣ୍ଡ ହଉଛି।
କାଠ ସବୁ ମୁଁ ନିଜେ ତିଆରି କରିଛି। ଆଉ ଦେଖନ୍ତୁ, ଭକ୍ତ ଜଣକ ଅଛନ୍ତି ମହାଳ ମାଣ୍ଡା ବାବା।
ଏଇଟା ଆମର ପାର୍କିଂଟା।
ଏଇଟା ମୋର ପାର୍କିଂଟା ରହୁଛି। ଏଇଟା ଖାଲି କାଠ ରଖିଦେଇଛୁ 3 ଦିନ ପାଇଁ। BMW seize ହେଇଛି ତ ସେଇଥିପାଇଁ। ବାହାରିଗଲା ପରେ ଆମର ଗାଡ଼ି ଆମର ଛିଡ଼ା ହେଇଗଲାଣି। ଆସିକି ପହଞ୍ଚି ସେଣ୍ଟ୍ରାଲ ଗେଟ୍ଟା ଆମର ବହୁତ ରିଚ୍, ତ ସେଥିପାଇଁ ଆମେ ଦେଖେଇ ପାରିବୁନି ଆମେ, କାରଣ ସହବ କରିବା ପାଇଁ ମୋର ଇଚ୍ଛା ନାହିଁ। ଏଇସବୁ ଆମର ଏ ଯେଉଁ ଦେଖୁଥିବେ କୁଟା, ଏଗୁଡ଼ାକୁ ନଡ଼ା କୁହନ୍ତି, ବଡ଼ ବଡ଼ ଲୋକମାନେ ନଡ଼ା କୁହନ୍ତି। ସେପଟେ ଆମର 3 BHKର ଘରଟା ହବ।
ଏବେ ଆମର ମିଶନ ଗୁପଚୁପ ପାଇଁ ପଛେଇଛି ଗାଡ଼ି, ତ ପଛରେ ଗୁପଚୁପ ବାଲା ଗୋଟେକୁ ଦେଖିଲୁ। ମାମୁନି ପାଇଁ, ମାମୁନିର ପାଟିରେ ଲାଳ ବାହାରି ଯାଉଛି, ହେଲେ ସେ କିଛି କହିପାରୁନି। ପହଞ୍ଚିଗଲୁ ଫାଇନାଲି ଗୁପଚୁପ ବାଲା ପାଖରେ। ମାମୁନି, ଗୁପଚୁପ ଏବେ ଖାଇବା କେମିତି ଲାଗୁଛି? ଏଇ ପହଞ୍ଚିଗଲୁ ଫାଇନାଲ।
ଦିଅ ଗୁପଚୁପ ଦିଅ ଛୁଆଟା। ବାହାରିବା ପାଇଁ ବହୁତ କଷ୍ଟ ଚାଲିଛି ବର୍ତ୍ତମାନ। ସେ କଷ୍ଟରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଏଠି ଆମେ ଗୁପଚୁପ ଖାଇବା ପାଇଁ ଓହ୍ଲେଇ ଯାଇଛୁ। ଗୁପଚୁପ ସହିତ ମଟନ ବି ଅଛି। ପଇସା ତ ନାହିଁ, ଇଏ ଆମର ସେଇ ଇଏ ଆମର ଭରାଣ୍ଡିଆ ହାଟ ଗଲେ ଶୁକ୍ରବାର ଦିନ ଦେଇଦେବି ଆଉ।
ହଉ, ଠିକ ଅଛି।
ହେଲା।
ଆଜ୍ଞା।
ଫାଇନାଲି ଏବେ ଆମେ ଭୀମକୁଣ୍ଡ ରୋଡରେ ଚଢିଗଲୁ। ପିଲା ବି ଦେଖା ହେଇଗଲେଣି, ଏଇପଟେ ବୋଧେ ଅଛନ୍ତି। ଓହୋ ହୋ।
ହଁ, ହଉ, ଠିକ ଅଛି। ଏବେ ଯିବ ନା? ହଉ, ଠିକ ଅଛି। ହଁ।
ନୂଆ ବର୍ଷରେ ଦେଖା ହବ ଭାଇମାନଙ୍କ ସାଙ୍ଗରେ। ଆଗଥର ବି ଦେଖା ହେଇଥିଲା, ଏଥର ବି ଦେଖା ହେଇପାରେ। କଣ ମାନେ ଲାଲା ଭାଇ ବହୁତ ବିଜି ରହୁଛି, ଆମେ ଆସିକି ଦେଖା କରିଦେଇ ପଳେଇବୁ ଆଉ ମୋ ତାଙ୍କ ବଦଳରେ। ମୁଁ ଆଉ ମାମୁନି ତ ସିଓର, ମୁଁ ଆଉ ମାମୁନି ସିଓର ଆସିବ।
ପ୍ରମିସ୍ ଦଉଛି, କଥା ଦଉଛି।
କଥା ଦଉଛୁ ମଥା ଛୁଇଁକି। ଇଏ ହଉଛି ବୋରିଂ ବୋରିଂ।
ପରେ ଭୀମକୁଣ୍ଡ ଗେଟ୍, ଗେଟ୍ରେ ଆମେ ଡାହାଣକୁ ଯିବା।
ନୂଆ ରାସ୍ତା ହେଇଛି ଏବେ, ମୟୂରଭଞ୍ଜ ଆଉ କେଉଁଝରର କନେକ୍ସନ ଭଲ ପ୍ରକାର ମାନେ ବୁଝାମଣା ହେଇଛି।
ବହୁତ ଝଗଡ଼ା ଲାଗୁଛି।
ଝଗଡ଼ା।
ଝଗଡ଼ା ଜାତି ମଧ୍ୟରେ ଆମର
ନଈଟା ପଡିଯାଇଥିଲା।
ହାଇକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା, ଯୋଉଟା କି ଆମର କଟକରେ ଅଛି।
ପିକନିକ ଷ୍ଟାର୍ଟ ହେଇଗଲାଣି। ଏଇଟା ହଉଛି ଭୀମକୁଣ୍ଡର ନୂଆ ବ୍ରିଜ, କି ମୟୂରଭଞ୍ଜ ଆଉ କେଉଁଝରକୁ କନେକ୍ଟ କରିଛି। ଏଇ ବାଟ ଦେଇକି ଆମେ ଯାଉଛୁ। କୋଉଠିକି ଯାଉଛୁ ତ ତମେ ଜାଣିଛ। ଆପଟେ ମାମୁନି ହେଉଛି ଭୀମକୁଣ୍ଡ।
ବରମୁଣ୍ଡାରୁ ଠାକୁର ମୁଣ୍ଡା ଏକା ଲଢିବ ବାବା।
ପାଣି ବଢିଆ ହେଇଛି, ଥଣ୍ଡା ଥଣ୍ଡା ବି ହେଇଥିବ। ଫାଇନାଲି ପହଞ୍ଚି ଯାଇଛୁ ଘଟଗାଁରେ। ଆମକୁ ଟାଇମ୍ ଲାଗିଗଲା ଗୋଟେ ଘଣ୍ଟା ପାଖାପାଖି। ଆଜି ଆମେ ନୂଆ ନୂଆ ରାସ୍ତାରେ ଆସିଥିଲୁ, ତ ରାସ୍ତା ପୁରା ପରଫେକ୍ଟ ଥିଲା, ଫିର୍ ବି ଟିକେ ଟାଇମ୍ ଲାଗିଗଲା। ଏବେ ତ ମନ୍ଦିର ବନ୍ଦ ଥିବ। କ'ଣ ହଉଛି? ପହଳ ମାନେ ମନ୍ଦିର ବନ୍ଦ ହୁଏ, ପୂଜା ହୁଏ ନା।
ମାମୁନି, କଣ ହଉଛି?
ସେ ଡିସ୍ ବ୍ରେକ୍ଟା ABS ABS ଦେଖାଯାଉନି। ସେପଟେ ରହିଛି ମନ୍ଦିର, ବାକି ଦେଖାଯାଉନି। ବହୁତ ଲୋକ ଆସିଛନ୍ତି। ବର୍ତ୍ତମାନ ଆମେ ନଡ଼ିଆ ନେବା ପାଇଁ ଆସିଛୁ। 108ଟା ଯିବ।
108ଟା ଦରକାର, କାରଣ ଆମେ ତ ଘରୁ ଆଣି ଆସିଥିଲୁ, ଦେଖିଥିଲ, 13ଟା ଆଣି ଆସିଥିଲି।
ସେ ଘରୋଇ ନଡ଼ିଆ ଥିଲା, ଆଉ ଏଠି ଛୋଟ ଛୋଟ ନଡ଼ିଆ ହେଲା ଏଇଗୁଡ଼ା। ଆମର ଯୋଉ ନଡ଼ିଆ ଆସିଥିଲା ସବୁ ଡିକିରୁ ଏବେ କଢ଼ା ହଉଛି, ତାକୁ ଏକାଠି ପୁରା ଫୁଲ କରିକି ନିଆଯିବ। ମାମୁନି ଟିକେ ହେବି ଯିବେ ଥେଇ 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 ମହାଳବାଣ୍ଡା ଟିକେ କରିଦେବା। ଆଉ ଏଇଠୁ ସବୁ ଫୁଲ ଫଳ ଗଛ ନଡ଼ିଆ ଫଡ଼ିଆ ସବୁ ନେଇକି ଯିବା। ଆଉ ଏପଟେ ଅଛି ଚୁଡ଼ି ଶଙ୍ଖା, ଏପଟେ ନଡ଼ିଆ ପ୍ୟାକ୍ ଚାଲିଛି ଚାଲିଛି ଚାଲିଛି।
95ଟା ନଡ଼ିଆ କିଣା ହେଲା, ଗୋଟେକୁ 15 ଟଙ୍କା। ସେଇ ହିସାବରେ ଆମର କାରଣ 14ଟା ଘରୁ ଆଣିଥିଲି, 15 13ଟା ଗଣୁଥିଲି, କ'ଣ ଗୋଟେ ଏକ୍ସଟ୍ରା ହେଇଗଲା। ମା ତାରିଣୀ ଭକ୍ତି କଲେ ମଧ୍ୟ।
ବର୍ତ୍ତମାନ ଆମେ ପଶି ଯାଇଛୁ ନଡ଼ିଆ ନେଇକି। ଭିଡ଼ିଓ କରିଥିଲି ତ ଭାଇ ନଡ଼ିଆ ଧରିକି ଯାଉଛନ୍ତି ଆମର 108 ନଡ଼ିଆ। ଏବେ ଟିକେଟ୍ କରିବା ପାଇଁ ଏଠି ପଡ଼ିବ କ'ଣ? ଲାଲା ସେପଟେ ପଛରେ ଆସୁଛି। ଆଉ ଏଇଠି ଆପଣ ଦେଖିଥିବେ ମେନ୍ ଦର୍ଶକ ସବୁ ପଳେଇ ଆସିଛନ୍ତି, ଭକ୍ତ।
ଗୋଟେ ଲାଲା ଆମର ଭୋଗ ଧରିକି ଆସିଛି, ଆସିଛି, ଆସିଛି। ଫାଇନାଲି।
ଫାଇନାଲ ନେଇକି ଯାବା।
ହଁ, ନେଇକି ଯିବା।
ମାନେ ଆମର ଗଲା।
ଆମର ଭୋଗ ଅଛି ସେପଟେ, ଆଉ ତମେ ଯାହା ବାକି ନେଇକି ଆସିଛି, ଲାଲା ନେଇକି ଆସିଛି। ଦେନ୍ ଏଇଟା ରହିଲା ଟିକେଟ୍, 120 ଟଙ୍କା ନେଲେ। ମୋବାଇଲ ରଖିକି ଯିବା, ଭିତରେ ତ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ।
ଭିତରେ କ'ଣ କ'ଣ ହେଲା ନା ଭାଇ, ଭିତରେ
ଫାଇନାଲି ପୂଜା ପାଠ ସରିଯାଇଛି, ମୁଁ ଧରିଛି ଖାଲି ଭିଡ଼ିଓଟା ପାଇଁ।
ଯାହା ଆମେ ଠିକ ସମୟରେ ଆମେ ଯାଇଥିଲୁ ବୋଲି ଏବେ ମାନେ ତାଲା ପଡ଼ିଗଲାଣି। ଆମେ ଠିକ ସମୟରେ ଯାଇଥିଲୁ, ତାକୁ ଡାକିକି ନେଇଥିଲୁ ବୋଲି ସବୁ ପୂଜା ପାଠ ସବୁ ଖତମ ହେଇଗଲା।
ଏଇ ଯୋଉ ଦେଖୁଛ ପୂଜା ଥାଳିଟା, ଏଇଟା ମୁଁ ଖାଲି ଭିଡ଼ିଓ ପାଇଁ ଆଣିଛି। ତାପରେ ଲାଲାକୁ ଧରେଇବି। ଖାଲି କ୍ୟାମେରାଟା ଅଫ୍ ହଉ। ଏପଟେ ତ ମନ୍ଦିର ଦେଖିପାରୁଥିବ, ଓ କ'ଣ ସୁନ୍ଦର ଏପଟେ।
ଜୟ ଜୟ ମା ତାରିଣୀ କହିଦିଅ କି।
ଚୂଳ ସମ୍ପୂର୍ଣ୍ଣ ମଣ୍ଡପ, ମାନେ ଯାହାର ଟାକଲା ଫାକଲା କରିବାର ଅଛି, ଏଇଠି ଅଛି ସବୁ ବ୍ୟବସ୍ଥା। ଟିକେ ଥେଇ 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 ଥେଇ। ମାମୁଁ ଭାଣିଜୀ ଏବେ ଚାଲିଛନ୍ତି, ମୁଁ ବି ତାଙ୍କ ପଛରେ ପଛରେ ଚାଲିଛି। ସରିଗଲା ପରେ ଏବେ ଖାଲି ଟିକେ ଚିନ୍ତା ଅଛି ଆମର ଖାଇବା।
ଖାଇବା ଚିନ୍ତା, କିନ୍ତୁ ଫଟୋଟା ଦରକାର।
ଫଟୋଟା ନିହାତି ଦରକାର।
ମେନ୍ ହଉଛି ତମେ ଆସିଛ ବୋଲି ମାନେ ପ୍ରମାଣ କ'ଣ?
ପ୍ରୁଫଟା ଦରକାର। ନିହାତି।
ପ୍ରୁଫ ଦରକାର ନିହାତି, ତ ସେଥିପାଇଁ ଫଟୋ ନିହାତି ଦରକାର ଲଗେଇବା ପାଇଁ।
ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ ଗାଡ଼ି ଭିତରେ କି ଗାଡ଼ି ବାହାରେ, ସେଟା ଆମେ ବି ଜାଣିଛୁ। ଦେଖିପାରୁଥିବେ ମୋ ପାଖରେ ଜଣେ ନଡ଼ିଆ ଖାଇ ଖାଇକି ଆସିକି ଥକି ଗଲା ପରେ, ଦେଖିପାରୁଥିବେ ମୋ ପାଖରେ ଜଣେ ନଡ଼ିଆ ଖାଇ ଖାଇକି ଆସିକି ଥକି ଗଲା ପରେ।
ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆମର ଫଟୋ ଉଠେଇବା କାର୍ଯ୍ୟକ୍ରମ ସରିଯାଇଛି ଆଉ ମୁଁ ସମସ୍ତଙ୍କର ଫଟୋ ଉଠେଇ ଦେଇକି 5 5 ଟଙ୍କା ସମସ୍ତଙ୍କଠୁ ଆଣି ଆସିଛି, ଯୋଉଟାକି
ସେଇଟା ଗଲା ପରେ ଏବେ ପାର୍ଟି ହବ ରାସ୍ତାରେ ଠିଆ କରିକି।
ଚା ପାର୍ଟି।
ଚା ପାର୍ଟି।
ମଧ୍ୟ ମୋର ସହିତ ଯିଏ ଆସିଛି, ଇଏ ନଡ଼ିଆ ଖାଉଛି, ମହାଳ ମାଣ୍ଡା ବାବା। କିଛି କୁହ।
ମୁଁ ଆଉ କ'ଣ କହିବି? ମନ୍ଦିର ଏବେ ବନ୍ଦ ଅଛି। ଚାଲିକି ଥକି ଗଲୁଣୁ, ଫଟୋ ଉଠେଇ ଉଠେଇକି ଥକି ଗଲୁଣୁ। ଆଉ ଏଠି ଗୋଟେ ଆମ ସାଙ୍ଗରେ ବି ଗୋଟେ ଇଏ ହେଇଗଲା ଇନସିଡେଣ୍ଟ। ମାନେ ଏଇ ଯୋଉ ଭାଇ ଆମର ବାଁ ପଟେ ବସିଛନ୍ତି, ସେ ଫଟୋ ଉଠଉଥିଲେ, ବାକି କହୁଛନ୍ତି ଲୋକମାନେ ଭାଇ ଫାଙ୍କା ଅଛନ୍ତି ଡାକ କହୁଥିଲେ। ତ ସେଇଟାକୁ ଦେଖିକି ମୁଁ ହସୁଛି ମନେ ମନେ। ବାକି ଓହୋ, ବିଲ ଭାଇ ଆଗରେ ପଶି ଯାଉଛ।
ଓହୋ, ଏଗୁଡ଼ାକୁ କଣ ଦେଖିବା ପାଇଁ ମତେ ମିଳୁଛି? ଖାଲି ନାଲି ରଙ୍ଗ।
ଖାଲି ନାଲି ରଙ୍ଗ, ଧଳା ନଡ଼ିଆ, ଓହୋ।
ବରମୁଣ୍ଡାରୁ ଠାକୁର ମୁଣ୍ଡା ଏକା ଲଢିବ।
ଆମେ ଖୋଜି ଖୋଜି ପହଞ୍ଚିଗଲୁ। ପାଣି ଶୋଷ ଲାଗୁଥିଲା, ତ ଆମେ ଖୋଜି ଖୋଜି ପାଇଯାଇଛୁ। ଆମାଜନ ଜଙ୍ଗଲରେ ଗୋଟେ କଳସୀ ଭିତରେ ପାଣି ଅଛି, ପାଣି ପିଇବା। ଇଏ ହେଉଛି ମିନେରାଲ ୱାଟର, ଆପଣ ଆରାମସେ ପିଇପାରିବେ।
ଆରେ ଟେଷ୍ଟ କରିବା।
ଭଗବାନ। ଯେଉଁ ବି ଭାଇ ଭଉଣୀମାନେ ଆସିଛ 108 ନଡ଼ିଆ ଫଟେଇବା ପାଇଁ, ତ ଦୟାକରି ଟିକେ ଗୁଣାଗୁଣି କରୁଥିବ। କ'ଣ ପାଇଁ ନା କମ୍ ବେଶୀ ହେଇଯିବ କି କିଛି ବି ହେଇପାରେ, ତ ସେଇଟା ଟିକେ ଦେଖୁଥିବ, ଧ୍ୟାନ ଦେବ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା, ମାନେ ଏଇପଟ ସାଇଡ଼୍ରେ ଆମର ଗାଡ଼ି ଅଛି। ଯେଉଁମାନେ ବି ମନ୍ଦିରକୁ ଆସିଛନ୍ତି ଘଟଗାଁ ତାରିଣୀ, ଭୋଜନାଳୟ ବୋଲି ଗୋଟେ ଅଛି, ମାନେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ହଁ, exit
gate, ସରି, ଯିବ ଆରାମସେ ଗୋଟେ।
ସେଇଟା ନିଟ୍ ଆଣ୍ଡ କ୍ଲିନ୍, ଏତେ ସୁନ୍ଦର, ମାନେ କୋଉ
ତାରିଫ କରିଦେଲି, ଟିକେ ଲାଗିଗଲା।
ନା ନା, ମାନେ ଗୋଟେ ହୋଟେଲରେ ବି ଏମିତି ସୁବିଧା ନଥିବ ଯେଉଁ ସୁବିଧା ଅଛି। ଦେଖୁନ, ମୁଭିଂ ମୁଭିଂ ଏ ବୁଲିଗଲି।
କି ଖଲି ଚୌକିରେ ଖାଇବା ପାଇଁ ଦେବେ ଦେଶୀ। ଏଠି ଆମର ପୁରା ଦେଶୀ ଖଲି ଚୌକିରେ ଦେଉଛନ୍ତି, ମାନେ ଫ୍ରେଶ୍। ଏମିତି ଦେଖି ଶାଳ ପତ୍ରରେ ପାଣି ହେଲା ମଗରେ, ଆଉ ଲୁଣ ହେଲା ଡବାରେ। ଇଣ୍ଟେରିୟର ବଢ଼ିଆ ଅଛି, ମାନେ ଲାଗୁଛି ଯେମିତିକି ଫାଇଭ୍ ଷ୍ଟାର୍ ହୋଟେଲଟା। ଫାଇନାଲି ଆମେ ଖାଇଦେଲୁ। ଖାଇବା ଥିଲା ଅତୁଳନୀୟ।
ଆଉ ହେଲା ଅଥେଣ୍ଟିକ୍।
ଅଥେଣ୍ଟିକ୍, ଅଥେଣ୍ଟିକ୍ ଥିଲା।
ସେଇଟା ଥିଲା ଯୋଉଟା ଇଏ କହିଲା। ଆଉ ଏଇ ଯୋଉ ନଡ଼ିଆ ଦେଖୁଛନ୍ତି,
ଇଏ ପତା, ସେପଟେ ପଛରେ ଅଛି ନଡ଼ିଆ।
ପଠାନ୍ତି ବସ୍ ଆଉ ଟ୍ରେନ୍ ଆଉ ହେଲିକପ୍ଟର ଯୋଉ ପଠାନ୍ତି, ସେଇଗୁଡ଼ା ଏଇଠି ଆସି। ଆଉ ଯେ ଇଣ୍ଡୋନେସିଆରେ ଯିଏ ପଠେଇବ ଭାଇ,
ଯିଏ ଇଣ୍ଡୋନେସିଆରେ ପଠେଇବ ତାର ହେଲିକପ୍ଟର ଆସିବ। ଖାଇବାଟାକୁ ଆପଣମାନେ 8ଟା ବେଳୁ ଆସିକି ବୁକିଂ କରିବା ପାଇଁ ପଡ଼େ।
ଟିକେଟ୍ କରିବା ପାଇଁ ପଡ଼େ।
ହଁ, ଟିକେଟ୍ କରିବା ପାଇଁ ପଡ଼େ ସୂଚନା କେନ୍ଦ୍ରରୁ। ଅନଲାଇନ୍ ତାର ସେମିତି କିଛି ବ୍ୟବସ୍ଥା ନାହିଁ। ନହେଲେ ଖାଇବା ତ ବହୁତ ବଢ଼ିଆ ଥିଲା। ଏବେ ଭୋଗ ରଖାଯିବ ବାକି। ଏ ଭାଇ, ରୁହ ରୁହ, ଲାଗିବ ଲାଗିବ। ଆମର ଯୋଉ ଇଏ ହେଉଛନ୍ତି କୁଲି। ଓ, ଏତେ ବି ଓଜନ ନାଇଁନି। ଓ, ଫାଇନାଲି ଆମର କାର୍ଯ୍ୟକ୍ରମ, ଫାଇନାଲି ଆମେ ମନ୍ଦିରରୁ ବାହାରି ଗଲେ। କୋଉଠିକି? ମୟୂରଭଞ୍ଜ। ହଁ, ଫାଇନାଲି ଆମେ ଏବେ ଘଟଗାଁରୁ ବାହାରି ଯାଉଛୁ, ମାନେ ଘର ମୁହାଁ ହେଲୁଣି, ମାନେ ଅଧା ବାଟରେ ଅଛୁ। ତ ଟିକେ ଯାଇଛନ୍ତି ଲାଲା ମାନେ ଟିକେ କ'ଣ କିଣାକିଣି କରିବା ପାଇଁ, ଆଉ ଲୁଗା କିଣିବା ପାଇଁ ଯାଇଛନ୍ତି। ତ ଭିଡ଼ିଓକୁ ଏଇଠି କରୁଛୁ ନା ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ଜଣାଇବ କେମିତି କ'ଣ ଲାଗୁଛି। ଆଉ ସିଓର କମେଣ୍ଟ ସେକ୍ସନରେ ସିଓର ଜଣେଇବ କେମିତି କ'ଣ ଥିଲା। ମାନେ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ହେଇଛି। ମାନେ ଏବେ ଟିକେ ରେଗୁଲାର ହେବି ଭାବୁଛି, କ'ଣ ପାଇଁ ନା ବହୁତ ଡିସକଣ୍ଟିନ୍ୟୁ ହେଲା ମୋର, ଭିଡ଼ିଓ ଫିଡ଼ିଓ ଆସିନି। Bye bye.